ଗ୍ରାମବାସୀଙ୍କ ଜମିର ଉଚିତ ମୂଲ୍ୟ ଦେଉନାହିଁ ନାଲକୋ, ଅଭିଶପ୍ତ ଜୀବନ ଅତିବାହିତ କରୁଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ଗ୍ରାମ ପଞ୍ଚାୟତର ଡେଙ୍ଗାଯାନିଗୁଡ଼ା ଗ୍ରାମବାସୀ। ସୂଚନା ଅନୁସାରେ ଏହି ଗ୍ରାମକୁ ଲାଗି ନାଲକୋର ରେଡ୍ ପଣ୍ଡ ନିର୍ମାଣ ହୋଇଛି। ନାଲକୋରୁ ବାହାରୁଥିବା ବିଷାକ୍ତ ପାଣି ରେଡ୍ ପଣ୍ଡକୁ ଛଡ଼ାଯିବା ଦ୍ୱାରା ତଳିଆ ଅଞ୍ଚଳରେ ବାସ କରୁଥିବା ଗ୍ରାମବାସୀମାନେ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି। ଗ୍ରାମକୁ ପ୍ରବେଶ କରିବା ସହିତ ଏହି ବିଷାକ୍ତ ପାଣି ଚାଷ ଜମିରେ ମଧ୍ୟ ମିଶୁଛି। ବିଷାକ୍ତ ପାଣି ଗ୍ରାମ ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ଗ୍ରାମରେ ନାନା ପ୍ରକାର ରୋଗ ସୃଷ୍ଟି ହେଉଛି। ଚର୍ମ ରୋଗଠାରୁ ଆରମ୍ଭ କରି ପେଟ ରୋଗ ଏବଂ ଆଖି ରୋଗ ମଧ୍ୟ ସୃଷ୍ଟି ହେଉଛି। ଗତ ବର୍ଷ ଜମିରେ କାମ କରୁଥିବା ସମୟରେ ବିଷାକ୍ତ ପାଣି ବାଜି ଦୁଇ ଜଣଙ୍କ ଆଖି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଗ୍ରାମ ନିକଟରେ ରେଡ୍ ପଣ୍ଡ ହୋଇଥିବା ଯୋଗୁଁ ନଳକୂପରେ ପାଣି ବାହାରୁ ନଥିବା ବେଳେ ନାଳରେ ବିଷାକ୍ତ ପାଣି ମିଶିବା ଯୋଗୁଁ ନାଳ ପାଣି ମଧ୍ୟ ବ୍ୟବହାର କରିବା ପାଇଁ ଗ୍ରାମବାସୀମାନେ ଭୟ କରୁଛନ୍ତି। ଅନ୍ୟପଟେ ରେଡ୍ ପଣ୍ଡକୁ ଲାଗି ରହିଥିବା ଗ୍ରାମଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ନାଲକୋଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରାଯାଉଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ନାଲକୋ ରେଡ୍ ପଣ୍ଡ କରିବା ସମୟରେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କ ପାଖରୁ ଜମି ନେଇଥିଲା। ଜମି ନେଇସାରିବା ପରେ ନାଲକୋ ଗ୍ରାମବାସୀଙ୍କୁ ଜମିର ଉଚିତ ମୂଲ୍ୟ ଦେଉନାହିଁ, ଯାହାଫଳରେ ଗ୍ରାମବାସୀ ଏକ ଅଭିଶପ୍ତ ଜୀବନ ଅତିବାହିତ କରୁଥିବା ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଗ୍ରାମବାସୀଙ୍କ ପାଇଁ ତାହା ବରଦାନ ସାବ୍ୟସ୍ତ ହୁଅନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।